ଏ ଅସାମାଜିକ ଲୋକଙ୍କ ଯୋଗୁଁ ରାସ୍ତାଘାଟ ଅଶାନ୍ତ, ହେଲେ ବାବୁଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ଯୋଉ ତ ଲମ୍ବା ଲମ୍ବା ଭାଷଣ, କଣ ନା ଏକା ଏକା ଯିବୁନି, ଏକା ଏକା ଚାଲିଯିବୁ ଗାଡ଼ିରେ।
ଏକା ଏକା ଯିବାଟା ଜମା ନିରାପଦ ନୁହେଁ ମେମ୍ ସାହେବ। ମୁଇଁ ଶମ୍ଭୁ। ମୋର ମାକେ ମୁଁ ନାଇଁ ଦେଖିଛି। ମୋର ବବୁଆ ମୋ ନାଁ ଶମ୍ଭୁ ରଖିଛି। ହାଣ୍ଡିଆ ପିଉଛି, ଟାଙ୍ଗିଆ ଧରିଛି। ଆଉ ଯୋଉ ଶଳାଟା ମୋ ମୁଣ୍ଡକୁ ବିଗାଡ଼ିଲା, ସେ ଶଳାକୁ ଟାଙ୍ଗିଆରେ ହାଣୁଛି ବେ। ଆପଣଙ୍କ ଭାଇ ସିନା ମନା କରିଦେଲା। ଆସନ୍ତୁ ମ୍ୟାଡ଼ାମ, ମୁଁ ନେଇ ଆପଣଙ୍କୁ ଆପଣଙ୍କ ଘରେ ଛାଡ଼ି ଦେଇ ଆସିବିନି।
ତମେ ତ ସେଇ ଲୋକ, ସିଏ ସେଦିନ ଆମ ଘରକୁ ଯାଇ ଆମକୁ ଧମକ ଦେଇ ଆସିଲା। ଏଇ, ଚୁପଚାପ ଏଠୁ ପଳେଇ ଯା, ତା ନହେଲେ ମୋ ଭାଇ ଦେଖିଲେ ନା।
କିଛି କରିପାରିବନି। ମୋ ବାବୁର ହୁକୁମ ଅଛି, ତତେ ଆଜି ଏଇଠୁ ମୁଁ ଉଠେଇକି ନେଇଛି।
ତୋର ଏତେ ସାହସ, ତୁ ମୋ ଭାଇକୁ ମାରିବୁ? ତୁ ବୋଧେ ମୋ ଭାଇକୁ ଭଲ ଭାବରେ ଜାଣିନୁ।
ଜାଣିଛି ଲୋ, ହ୍ୟାଲୋ, ଜାଣିଛି ବୋଲି ତ ତୋ ପଛରେ। ତୋ ଭାଇ ଶଳା ତାକୁ ସେଦିନ ଏତିକି ମନା କରି ଆସିଲା ପରେ ବି ପୁଣି ଶଳା ମୋ ବାବୁର ପଛରେ ପଡ଼ିଛି। ମୋ ବାବୁ କହିଛି, ତୋତେ ଉଠେଇକି ନେଇକି ଗଲେ ତୋ ଭାଇ ଶଳାଟା ଆପେ ଆପେ ଯାଇ ମୋ ବାବୁ ପାଖରେ ପହଞ୍ଚିବ।
ବଡ ଭଉଣୀକି କେମିତି କଥାବାର୍ତ୍ତା କରାଯାଏ ଏତିକି ଶିଖିନୁ?
ମା ଆଉ ଭଉଣୀ, ପିଲାଟି ଦିନରୁ ମୋ ମାଟା ମରିଯାଇଛି, ତାର ମଲା ମୁହଁ ମୁଁ ଦେଖିନି। ମୋ ବବୁଆ ମୋ ନାଁ ରଖିଛି ଶମ୍ଭୁ। ଆଉ ଭଉଣୀ, ମୋ ବାବୁଆ ମତେ ଛାଡ଼ି ଚାଲିଗଲା ପରେ ମୋ ଭଉଣୀ ଓଠରେ ଟିକେ ହସ ଦେଖିବା ପାଇଁ ଖରା ବର୍ଷା ଶୀତ କାକରକୁ ଏକାଠି କରି ମୁଁ ତାକୁ ବହୁତ ଖୁସିରେ ରଖିଥିଲି। ମୋ ଭଉଣୀ ପରି ଭଉଣୀ ଏ ଜଗତରେ ନଥିଲା। ମୋ ଦେହ ଖରାପ ହଉଥିଲେ ଏମିତି କେତେ ରାତି ଅନିଦ୍ରା ହେଇ ମୋ ପାଖରେ ଜଗି ବସୁଥିବ ଆଉ କହୁଥିବ, ଏ ଭାଇ, ତତେ ଯେତେ ମନା କଲେ ହାଣ୍ଡିଆ ଗୁଡାକ କାହିଁକି ଖାଉଛୁ? ହାଣ୍ଡିଆ ଖାଇଲୁ, ତୋ ଦେହ ଖରାପ ହେଇଗଲା। ନେ, ଏଇ ତୋରାଣି ମୁନ୍ଦକ ପିଇଦେ, ଦେଖିବୁ ଦେଖିବୁ ତୋ ଦେହ ଭଲ ହେଇଯିବ। କିନ୍ତୁ ସେଇମାନେ ମୋ ଭଉଣୀକୁ ମାରିଦେଲେ।
କୋଉ ଲୋକ? କାହିଁକି ମାରିଲା?
ଖୋଜୁଛି, ଖୋଜୁଛି ସେଇ ଶଳାକୁ। ଯୋଉଦିନ ପାଇବି, ଶଳାକୁ ହାଣି ଶାଳ ଗଛରେ ଝୁଲେଇ ଦେବି।
ଦେଖ, ତମ ଭଉଣୀ ପାଇଁ ତମେ ଯେମିତି ବେଶ ବିବ୍ରତ ହେଇ କାନ୍ଦୁଛ, ମୁଁ ବି ସେମିତି କାହାର ଭଉଣୀ ହେଇଥିବି। ମୁଁ ତମ ହାତ ଯୋଡୁଛି, ଦୟାକରି ତୁମେ ମତେ ଛାଡ଼ି ଦିଅ।
ନାଇଁ ବେ, ମୋ ବାବୁ ମୋ ପାଇଁ ଭଗବାନ ଅଛି। ମୋ ବାବୁ କହିଛି ମାନେ ତୋତେ ଆଜି ଏଇଠୁ ମୁଁ ଉଠେଇକି ନେବି। ହ୍ୟାଲୋ, ଆରେ।
ଏ ଷ୍ଟେଜ ତଳକୁ ପଡିଯିବ।
ତୋ ସାହସ ମାନିଆ ଏ ରେଞ୍ଜର, ଶୁଣେ, ମୋ ମାତ୍ର ଭଉଣୀ ତୁ ହାତ ମାରିଦେଲୁ। ଆବେ, ତୁ ତ ନିଜକୁ କଣ ବୋଲି ଭାବୁଛୁ ବେ?
ଆବେ, ତୁ ଯାହା ଭାବିଲେ ମୋର କିଛି ଯାହା ନାହିଁ ବେ। ମୁଁ କିନ୍ତୁ ଆଜି ବହୁତ ଖୁସି। ଖୋଜି ଖୋଜି ଆଜି ତୋତେ ପାଇଛି। ଶଳା, ଆଜି ଆଗ ତୋତେ ହାଣିବି, ତାପରେ ତୋ ଭଉଣୀ କଥା ବୁଝ।
ଆରେ, ତୋ କଥା ଶୁଣି ମତେ ଭାରି ହସ ଲାଗୁଛି। ଆବେ, ତୁ ବି ମନେ ରଖ, ତୋରି ଭଳି କ୍ରିମିନାଲ ମାନଙ୍କୁ ମୁଁ ବି ମନେ ମନେ ଖୋଜୁଛି।
କିଛି କରିପାରିବୁନୁ ତୁ ଶଳାଟା, କିଛି କରିପାରିବୁନୁ ଶଳା। ଦେଖୁଛୁ ଏଇ ଟାଙ୍ଗିଆ ଶଳାକୁ ହାଣି ଶାଳ ଗଛରେ ଝୁଲେଇ ଦେବି।
କହବେ, କାହା ସହିତ ତୁ କାମ କରୁଛୁ? କିଏ ସେ ଲୋକ?
ଚନ୍ଦ୍ର। ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର। ଛୁଇଁଦେଲେ ଶନିପା, ଭାରି ଥଣ୍ଡା।
ଓ, ତୁ ତାହେଲେ ସେଇ ରିଙ୍ଗ ମାଷ୍ଟର।
ଶୁଣନ୍ତ, ମୋ ଭଉଣୀ ଯଦି ସୁରକ୍ଷିତରେ ବଞ୍ଚିବାକୁ ଚାହୁଁଛୁ, ତୁ ମୋ ହାତରେ ହାତ ମିଶା। ଦେଖିବୁ, ପୁରୁଣା ଦିନର ସବୁ ଦୁଶ୍ମନୀକି ଏ ଚନ୍ଦ୍ର ପ୍ରତାପ ଭୁଲିଯିବ ଆଉ ଆମେ ଦି ଜଣ ମିଶି ବେପାର ଆରମ୍ଭ କରିବା, ବେପାର। ଦେଖିବୁ ରଞ୍ଜନ, ମୋର କେହି କିଛି କରିପାରିବେନି।
ରେଞ୍ଜର, ତୁ ମତେ ଯେମିତିକା ରେଞ୍ଜର ଭାବୁଛୁ, ମୁଁ ସେମିତିକା ରେଞ୍ଜର ନୁହେଁ।
ରଞ୍ଜନ!
ଏ ଭୟରେ ଲାଙ୍ଗୁଡ଼ା ଟେକି ଚାଲିଯିବ, ନଚେତ ଜୀବନ ବିକଳରେ ଦୌଡ଼ିଯିବ। ଆରେ, ତମରି ଭଳି କ୍ରିମିନାଲ ମାନଙ୍କୁ କେମିତି ଚ୍ୟାଲେଞ୍ଜ କରି ଜବତ କରାଯାଏ, ସେ କାଇଦାଟା ମତେ ବେଶ ଭଲ ଭାବରେ ଜଣା। ମୁଁ ଜାଣେ, ବାଘ ଜଙ୍ଗଲରେ ଲୁଚି ଲୁଚି ଶିକାର କରେ, ହେଲେ ଏଇ ଜନଗହଳି ଭିତରେ ନୁହେଁ। ତମେ ମାନେ ସେମିତି ଲୁଚି ଲୁଚି ଚୋରି କରୁଛ ଚୋରି, ହେଲେ ଠିକ ଠିକଣାର ଲୋକ ହବୁରେ ପଡ଼ିନ। ତମମାନଙ୍କୁ କେହି ରକ୍ଷା କରିପାରିବେନି।
ବିକି ଭାଇ।
ଚୁପଚାପ ମୋ ସାଥିରେ ଗାଡ଼ିକି ଚାଲ।
ହୁଳା ହୁଳା।
ଆପଣ ଯାଆନ୍ତୁ ଶୁଭେନ୍ଦୁ ବାବୁ, ଏଇ ଦିଟା କଥା ମୁଁ ବୁଝୁଛି।
ଆଉ ଶୁଣ, ଆପଣ ଯେତେବେଳେ ରିକ୍ସା ପାଇଁ ଯାଉଛନ୍ତି, ମୋର କୌଣସି ଆପତ୍ତି ନାହିଁ, ହେଲେ ଏ ଦିଟା ଯେମିତି ଖସି ନ ଯାଆନ୍ତି, ଓକେ?
ଆପଣ ନିଶ୍ଚିନ୍ତରେ ଯାଆନ୍ତୁ। ଆପଣ ଆପଣଙ୍କ ଭଉଣୀ ଏସବୁରେ ରହିବାଟା ଠିକ ହବନି। ଆପଣ ଯାଆନ୍ତୁ ଶୁଭେନ୍ଦୁ ବାବୁ।
ଠିକ ଅଛି।
ରେଞ୍ଜର, ରେଞ୍ଜର, ରେଞ୍ଜର! ସେ ଶଳା ରେଞ୍ଜରଟା ମୋତେ ଚ୍ୟାଲେଞ୍ଜ କରିଗଲା ଯେ ମୋ ଛାତିକି ଶକ୍ତ ଜଖମ ଦେଇ ଚାଲିଗଲା।
ସାର୍, ଆପଣ ଜମା ଚିନ୍ତା କରନ୍ତୁନି, ସେ ଜଖମଟା ତା ଭଉଣୀ ମାଲିସ କରି କମେଇ ଦବ।
ଶୁଣ ଇନ୍ସପେକ୍ଟର, ସେ ଶଳା ରେଞ୍ଜରର ଭଉଣୀ ମୋର ଦରକାର। ସେ ଶଳାକୁ ଏମିତି ବର୍ବାଦ କରିବି, ଏ ଶଳା ମରି ମରି। ଶୁଣ ଇନ୍ସପେକ୍ଟର, ଆମ ତିନି ଜଣଙ୍କର ଗୋଟିଏ ଟାର୍ଗେଟ। ଏମିତି ସେ ଶଳା ଶୁଭେନ୍ଦୁ ମହାପାତ୍ରକୁ ନଚେଇବି। କାହିଁକି ଜାଣିଛୁ? ମୁଁ ଚନ୍ଦ୍ର, ଦିଶିଲେ ଆଲୁଅ, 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 ଦିଶିଲେ ଅନ୍ଧାର। ଛୁଇଁଦେଲେ ଶନିପା।
ଆମ ସମସ୍ତଙ୍କର ଗୋଟାଏ ଟାର୍ଗେଟ, ସେଇ ରେଞ୍ଜର। ରେଞ୍ଜର।